Oh my God.
Hello guys, good morning. Welcome back our channel Sunil Memorable Vlog. ତ ଗାଇଜ୍, ଆଉ ଗୋଟେ ନୂଆ ଡିଫରେଣ୍ଟ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦେଇଥିଲେ, ସେ ଆଶୀର୍ବାଦ ଭଲ ପାଇବା ଟିକେ ଦରକାର, ଆଉ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଆଜି ଦେଖିବା ଛାଡ଼ଖାଇର ଗୋଟେ ଭିଡ଼ିଓ, ଛାଡ଼ଖାଇରେ କେମିତି ଫିସ୍ କଟାଯାଉଛି। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ସେ ଆମ ଚେଣ୍ଟୁ ଆଜି ଯାଇଛି କୁଆଡ଼େ ଚିକେନ୍ ଆଣିବା ପାଇଁ, କୁଆଡ଼େ କାଇଁ ନାହିଁ। ଓକେ, ତ ପ୍ଲିଜ୍ ଆପଣମାନେ keep supporting me, please please. ତ ବର୍ତ୍ତମାନ ଏଇ ଯେଉଁ କ୍ୟାଟଫିସ୍ଟି ଆମର ପାଣିରେ ବୁଲୁଛି, ଇଏ ତ କେତେ କିଲୋ ହେବ କନଫର୍ମ ହିନ୍ଦୀ କହିହେବନି। ୟାକୁ ନେଇକି କଟିଂ କରିକି ଓଜନ କଲା ପରେ ଜଣାପଡ଼ିବ। ତାକୁ ଆଣିକି ରଖା ହେଇଥିଲା ଅଲରେଡ଼ି। ତ ବର୍ତ୍ତମାନ କଟିଂ ପାଇଁ କାମରେ ଲାଗୁଛି। ତା ଚମଡ଼ାଟା ଛଡ଼େଇ ଦିଆହେଉଛି। ଜଣେ ଭାଇ କହିଲେ କି ଚମଡ଼ା ଛଡ଼େଇଲେ ଭଲ ଲାଗେ, ତ ଦେଖାଯାଉ ଚମଡ଼ା ଛଡ଼େଇକି ଆଜି କଟିଂ କରାଯାଉଛି, କେମିତି ଟେଷ୍ଟ ଆସୁଛି ଦେଖିବା। ତାପରେ ସବୁ ପିସ୍ ପିସ୍ କରାଯାଉଛି। ଛାଡ଼ଖାଇଟା ପାଳନ ହେବ ଆଜି। ଏଇଟା ତା ମୁଣ୍ଡଟା, ତା ମୁଣ୍ଡରେ ଗୋଟେ ଥାଏ ଯେଉଁ ଗାଲସି ନା କ'ଣ କୁହାଯାଏ ତାକୁ, ସେଇଟା ବାହାର କରାହେବ। ଏଇ ଯେଉଁ ପାଟି ଖଣ୍ଡ ଇଏଟା ଛୋଟଟା ପକା ହେଲା, ପକା ହେବ, ଏଇଟା ପକା ହେବ, ଦୁଇଟା ଡେଣା ଦୁଇଟାଙ୍କ ପକା ହେଲା। ତା ମୁଣ୍ଡଟା ବହୁତ ଷ୍ଟ୍ରଙ୍ଗ, ଦେଖିପାରୁଥିବେ କେତେ ଚୋଟା ପରେ ଯାଇକି ଛିଣ୍ଡୁଛି। ତା ମୁଣ୍ଡ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ରକ୍ତିଆ ମାଛଟା, ମାନେ ବ୍ଲଡ଼ ବହୁତ ରେଡ଼୍ କଲର୍, ଦେଖନ୍ତୁ ପୁରା ମାଂସ ଟାଇପ୍ର ଦେଖାଯାଉଛି, ପୁରା ରେଡ଼୍ କଲର୍ ମାଛଟା। ଛାଡ଼ଖାଇ ପାଳନ ଆଜି ହେଇଗଲା ତାହେଲେ। ଆଉ ଠିକ୍ ଅଛି, ଚାଲୁ ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରିଥାନ୍ତୁ।